ନମସ୍କାର, ସତ୍ୟ ଡେଭୋସନାଲ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ସେଇ ଅଚ୍ୟୁତାନନ୍ଦ ଦାସଙ୍କ ଦ୍ୱାରା ଲିଖିତ କଳ୍କୀ ଅବତାର ପୁସ୍ତକରୁ କିଛି ଭାଗ 3। ସକଳ ଦିଗରୁ ଦେବତା ଦେବୀ ହେବେ ବାହାର, ନର ଅଙ୍ଗେ ମିଳି ଖେଳିବେ କଟକ ଯେ କଟିର। କ୍ଷଣକରେ ଛାଡ଼ି ପଳାଇ ଯିବେ ତ୍ରିଜଟା ଅଂଶ, ଜଗନ୍ନାଥ ପ୍ରଭୁ କଟକେ ହୋଇବେ ଯେ ପ୍ରବେଶ। ସନ୍ଥଙ୍କ ମଧ୍ୟରେ ମିଳଣ ଦେବେ ପ୍ରଭୁ ଦର୍ଶନ, ସାଧୁମାନେ ଚିହ୍ନି ସେବିବେ ପ୍ରଭୁ ହେବେ ବନ୍ଦନ। ଜୟଧ୍ୱନି ଗୋଳ ଶବଦ ଜଗତରେ ପୂରିବ, ଯୋଗମାୟା ଖେଳ କୁହୁକ ଜାଲ ପ୍ରାୟ ଘେରିବ। ଦାମ୍ଭିବ କୁଟିଳ କପଟିଳଙ୍କର ବଚନମାନ, ସେକାଳେ ହୋଇବ ଖଣ୍ଡନ ପ୍ରଭୁ ଥିବେ ମଉନ। ଅମର ଝୁମର। ତେତେବେଳରେ ଦେବୀମାନେ ମାନବ ଦେହରେ ସେମାନେ ମାତଙ୍ଗୀ ସ୍ୱରୂପ ହୋଇବେ, କାଳିଶୀ ହୋଇଣ ନାଚିବେ। କେଅବା ବ୍ରହ୍ମଚାରୀ ସଙ୍ଗେ ଭ୍ରମିବେ ସେହି ନାନା ରଙ୍ଗେ। କଳି ଶେଷରେ ଏହା ହେବ ନୟନେ ସବୁ ହେ ଦେଖିବ। ପରୀକ୍ଷା ଥିବ 13 ମାସ ଆମ୍ଭେ ଯେ ମାନବ ଅବଶ୍ୟ। ତୁମ୍ଭେ ମାନବ ହୋଇଥିବ ମାନବ ଦେହରେ ଖେଳିବ। ଦେବତାମାନେ ଅଯୋନି ସମ୍ଭୂତ, ତେଣୁ ମନୁଷ୍ୟମାନଙ୍କ ମଧ୍ୟରେ ଉପଯୁକ୍ତ କ୍ଷେତ୍ର ଦେଖି ଆବିର୍ଭାବ ହୁଅନ୍ତି। ବର୍ତ୍ତମାନ ଦେବତାମାନେ ମନୁଷ୍ୟମାନଙ୍କ ମଧ୍ୟରେ ଅବତରଣ କରିଅଛନ୍ତି ବୋଲି ଦୈବଜ୍ଞମାନେ କହୁଅଛନ୍ତି। ଏସବୁ ମାନବ ଦେହରେ ମେଳେ ହୋଇବେ କଟକରେ, ଏସବୁ ବାହାର ହୋଇବେ କଳି ଶେଷରେ ମେଳ ହେବେ। ମେଳ ହୋଇବେ ନାଗସରା, ଜଗନ୍ନାଥ ଯେ ହେବେ ଧରା। ତେତେବେଳରେ ଗୋଳମାଳ ଚୋର ଯେ ହୋଇବେ ପ୍ରବଳ, କେହି କାହାକୁ ନ ମାନିବେ, ଘରେ ଘରେ ସେ ଚେଙ୍ଗି ହେବେ। କଳିଯୁଗ ଲୋକମାନେ ତିନି ଭାଗ ନାଶ, ଚତୁର୍ଭାଗରୁ ଯେ ରହିବ ଅବଶେଷ। ସେଥିରେ ଆହୁରି ଲେଖା ଅଛି, ଅଙ୍ଗ ବଙ୍ଗ କଳିଙ୍ଗର ସନ୍ଥନ ଭକତ, ଏସବୁ ହୋଇବ ନାଥ ଯେଉଁଦିନ ଯୁକ୍ତ। ସମସ୍ତେ ବସିଣ ତହିଁ ବିଚାର କରିବେ, ମେଳା ସାରିଣ ଯେଝାରେ ବାହାର ହୋଇବେ। ମାର୍ଗଶିର ନବମୀ ଯେ ହେବ ଗୁରୁବାର, ସେହିଦିନ ସମସ୍ତେ ଯେ ହୋଇବେ ବାହାର। ଆଜି ପାଇଁ ଏତିକି, ଅବଶିଷ୍ଟାଂଶ ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ କଳ୍କୀ।